ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଉତ୍ତମ, ହେ ସର୍ବୋପରିସ୍ଥ, ତୁମ୍ଭ ନାମରେ ପ୍ରଶଂସା ଗାନ କରିବାର। ପୁଣି ଦଶତାର ଯନ୍ତ୍ର ଓ ନେବଳରେ, ବୀଣାର ଗମ୍ଭୀର ଧ୍ୱନିରେ। ପ୍ରାତଃକାଳରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତି ରାତ୍ରି ତୁମ୍ଭ ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। ଯେହେତୁ ହେ ସଦାପ୍ରଭୁ, ତୁମ୍ଭେ ନିଜ କର୍ମରେ ମୋତେ ଆନନ୍ଦିତ କରିଅଛ, ମୁଁ ତୁମ୍ଭର ହସ୍ତକୃତ କର୍ମରେ ଜୟଧ୍ୱନି କରିବି। ହେ ସଦାପ୍ରଭୁ, ତୁମ୍ଭର କର୍ମ ସବୁ କିପରି ମହତ୍, ତୁମ୍ଭର ସଂକଳ୍ପ ସବୁ ଅତି ଗଭୀର। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ। ପ୍ରଭୁ ବାକ୍ୟ ଦ୍ୱାରା ମହିମାନ୍ବିତ ହୁଅନ୍ତୁ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା କାର୍ଯ୍ୟ ଆରମ୍ଭ କରିବାକୁ ଯିବି। ଆଗକୁ ଯାଇ ସର୍ବପ୍ରଥମେ ଆମ ଶତାବ୍ଦୀ ବାପ୍ଟିଷ୍ଟ ମାତୃମଣ୍ଡଳୀର ମୁଖ୍ୟ ସମ୍ମାନୀୟ ପାଳକ ମହାଶୟଙ୍କୁ ଅଭ୍ୟର୍ଥନା ଜଣାଉଛି। ପ୍ରଭୁଙ୍କ ଗୌରବ ନିମନ୍ତେ ପାଳକ ମହାଶୟ
ଉପସ୍ଥିତି ଜଣାଇବା ସହିତ ଆସନ ଗ୍ରହଣ କରିବା ହେବେ। ପୁଣି ଆମ ମଣ୍ଡଳୀ
ସମ୍ମାନୀୟ ରାଉଳ ମହାଶୟ ମଧ୍ୟ
ଉପରକୁ ଯାଇ ନିଜର ଉପସ୍ଥିତି ଜଣାଇବା ସହିତ ଆସନ ଗ୍ରହଣ କରିବା ହେବେ।
ସମ୍ମାନୀୟ ହିମାଦିକନ ମହାଶୟ ବେଦୀ ଉପରକୁ ଯାଇ ଆସନ ଗ୍ରହଣ କରିବା ହେବେ। ଆମ ମଣ୍ଡଳୀର
ସମ୍ପାଦକ, ସହ ସମ୍ପାଦକ ଦ୍ୱୟ ମଧ୍ୟ ନିଜର ଉପସ୍ଥିତି ଜଣାଇବା ସହିତ ନିଜ ଆସନରେ ଆସନ ଗ୍ରହଣ କରିବା ହେବେ। ଆମ ମଣ୍ଡଳୀର କୋଷାଧ୍ୟକ୍ଷ, ସହକୋଷାଧ୍ୟକ୍ଷ ମଧ୍ୟ ନିଜର ଉପସ୍ଥିତି ଜଣାଇବା ସହିତ ନିଜ ଆସନରେ ଆସନ ଗ୍ରହଣ କରିବା ହେବେ। ଆମ ମଣ୍ଡଳୀର ସମସ୍ତ ପ୍ରାଚୀନଗଣ ଦୟାପୂର୍ବକ ସମ୍ମୁଖକୁ ଆସି ପ୍ରଭୁଙ୍କ ଗୌରବ ନିମନ୍ତେ ଆସନ ଗ୍ରହଣ କରିବା ହେବେ। ଆମ ମଣ୍ଡଳୀର ପ୍ରତ୍ୟେକ ଅର୍ଥ ସଂଗ୍ରହ କମିଟି, ସମୀକ୍ଷା କମିଟିଗଣ ମଧ୍ୟ ସମ୍ମୁଖକୁ ଆସି ଆସନ ଗ୍ରହଣ କରିବା ହୁଅନ୍ତୁ। ଆମ ମଣ୍ଡଳୀର ଆତିଥ୍ୟ ବିଭାଗର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ପୁଣି ପ୍ରତ୍ୟେକ କମିଟି ମଧ୍ୟ ସମ୍ମୁଖକୁ ଆସି ପ୍ରଭୁଙ୍କ ଗୌରବ ନିମନ୍ତେ ଆସନ ଗ୍ରହଣ କରିବା ହେବେ। ବର୍ତ୍ତମାନ ମୁଁ ଅଭ୍ୟର୍ଥନା ଜଣାଏ ଆମ ମଣ୍ଡଳୀ, ଆମ ଗ୍ରାମର ଗର୍ବ ଗୌରବ ସୁସମାଚାର ଗାୟକ ପାଣି ମହାଶୟ, ଯିଏକି ଦେଶ ଅଣୁକୋଣରେ ପ୍ରଭୁଙ୍କ ସ୍ତୁତି ଆରାଧନା ଦ୍ୱାରା ଅନେକ ଲୋକଙ୍କ ମନକୁ ପ୍ରଭୁଙ୍କ ଆଡ଼କୁ ଆକର୍ଷିତ କରିପାରିଛନ୍ତି। ଆମ ସମିତିର ଅନୁରୋଧ ରକ୍ଷା କରି ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ମହାଶୟଙ୍କୁ ଅଭ୍ୟର୍ଥନା ଜଣାଉଛି, ପ୍ରଭୁଙ୍କ ଗୌରବ ନିମନ୍ତେ ବେଦୀ ଉପରକୁ ଯାଇ ଆସନ ଗ୍ରହଣ କରିବା ହେବେ। ମୁଁ ଅଭ୍ୟର୍ଥନା ଜଣାଏ ନିର୍ଦ୍ଦେଶକ ଆହ୍ଲାଦ କୁମାର ରାଉଳ, ସେ ମହାଶୟ ମଧ୍ୟ ସମ୍ମୁଖକୁ ଆସି ଆସନ ଗ୍ରହଣ କରିବା ହେବେ।
ମୁଖ୍ୟ କର୍ମକର୍ତ୍ତାଙ୍କ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ। ନମସ୍କାର। ତୁମ୍ଭର ମନ୍ତ୍ରଣା ତୁମ୍ଭର ସମ୍ଭ୍ରାନ୍ତ ସ୍ତ୍ରୀଗଣ ମଧ୍ୟରେ ରାଜକୁମାରୀମାନେ ଅଛନ୍ତି। ଓଫୀରୀୟ ସୁବର୍ଣ୍ଣରେ ବିଭୂଷିତା ରାଣୀ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଉଭା ହୁଅନ୍ତି। ଆଗୋ କନ୍ୟେ, ଶୁଣ, ବିବେଚନା କର ଓ ଆପଣା କର୍ଣ୍ଣ ଡେର। ତୁମ୍ଭ ନିଜ ଲୋକକୁ ଓ ପିତୃଗୃହକୁ ପାସୋର। ତହିଁରେ ରାଜା ତୁମ୍ଭ ସୌନ୍ଦର୍ଯ୍ୟ ବାଞ୍ଛା କରିବେ, କାରଣ ସେ ତୁମ୍ଭର ପ୍ରଭୁ, ତୁମ୍ଭେ ତାହାକୁ ପ୍ରଣାମ କର। ପୁଣି ସୋରକନ୍ୟା ଘେନି ନେଇ ସେଠାରେ ଉପସ୍ଥିତ ହୁଅ। ଲୋକଙ୍କ ମଧ୍ୟରେ ଧନୀମାନେ ହିଁ ତୁମ୍ଭ ଅନୁଗ୍ରହର ବିନତି କରିବେ।
ଗୀତ ସଂହିତା 45 ପର୍ବର ତାର 13 ପଦରୁ କେତେକାଂଶ। ଅନ୍ତଃପୁରରେ ରାଜକୁମାରୀ ତାଙ୍କର ବସ୍ତ୍ର ସୁବର୍ଣ୍ଣ ସୂତ୍ର ନିର୍ମିତ। ସେ ଶୁଚି ଶିଳ୍ପିତ ବସ୍ତ୍ରରେ ରାଜାଙ୍କ ନିକଟକୁ ଅଣାଯିବେ। ତାଙ୍କର ପଶ୍ଚାତବର୍ତ୍ତିନୀ ସହଚରୀ କୁମାରୀଗଣ ତୁମ୍ଭ ନିକଟକୁ ଅଣାଯିବେ। ସେମାନେ ଆନନ୍ଦ ଓ ଉଲ୍ଲାସରେ ଅଣାଯିବେ। ସେମାନେ ରାଜାଙ୍କ ଅଟ୍ଟାଳିକାରେ ପ୍ରବେଶ କରିବେ। ତୁମ୍ଭ ପିତୃଗଣ ପରିବର୍ତ୍ତରେ ତୁମ୍ଭ ସନ୍ତାନଗଣ ରହିବେ। ତୁମ୍ଭେ ସେମାନଙ୍କୁ ସମୁଦାୟ ପୃଥିବୀରେ ଅଧିପତି କରିବ। ମୁଁ ସକଳ ପୁରୁଷ ପରମ୍ପରାରେ ତୁମ୍ଭ ନାମ ସ୍ମରଣ କରାଇବି। ଏହେତୁ ଗୋଷ୍ଠୀ ସମୂହ ଅନନ୍ତକାଳ ତୁମ୍ଭର ଧନ୍ୟବାଦ କରିବେ।
ଧନ୍ୟବାଦ। ପ୍ରଭୁ ଆପଣା ପଠିତ ଶାସ୍ତ୍ର ବାକ୍ୟରେ, ପଠନରେ, ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟ ମଧ୍ୟରେ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରେ, ଆମ୍ଭମାନଙ୍କର ମଣ୍ଡଳୀର ସମ୍ମାନୀୟ ରାଳଡିକନ ମହାଶୟ ପ୍ରାର୍ଥନା କରିବେ। ତାଙ୍କ ପ୍ରାର୍ଥନାରେ ଆମେ ପ୍ରତ୍ୟେକ ମନୋଯୋଗୀ ହେବା।
ତୁମରି ପବିତ୍ର ଏବଂ ଅନୁଗ୍ରହର ପାଦ ତଳେ ବସି ତୁମ ସେବା କରିବା, ତୁମ ରବ ଶୁଣିବା ଆମଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶୀର୍ବାଦର ବିଷୟ ଅଟେ। ଅନେକଙ୍କ ମଧ୍ୟରୁ ତୁମେ ଆମମାନଙ୍କୁ ସେଇ ଆଶୀର୍ବାଦର ଅଂଶୀ ହେବା ପାଇଁ ଅନୁଗ୍ରହ ପ୍ରଦାନ କରିଅଛ। ଏଣୁ ତୁମ ନାମର ଧନ୍ୟବାଦ ଦେଉଅଛୁ। ଏହି ପ୍ରଭୁ ଦେଶରେ ଆନନ୍ଦ ଧ୍ୱନି,